ବାହାଘର ଭୋଜି ଖାଇ 400ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଅସୁସ୍ଥ ହେବା ଘଟଣା। ଗାଁରେ ପହଞ୍ଚି ସ୍ଥିତିର ଅନୁଧ୍ୟାନ କଲେ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଏବଂ ଜିଲ୍ଲା ଖାଦ୍ୟ ନିରାପତ୍ତା ଅଧିକାରୀ। କଟକ ଜିଲ୍ଲା ବାଙ୍କି ବ୍ଲକ ଅନ୍ତର୍ଗତ ବେଦେଶ୍ୱର ପାଟଣା ଗାଁରେ ବାହାଘର ଭୋଜି ଖାଇ 400ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଝାଡ଼ାବାନ୍ତି ହେବା ସହିତ ଅସୁସ୍ଥ ହୋଇଛନ୍ତି। ବିଭିନ୍ନ ମେଡିକାଲରେ ସେମାନଙ୍କର ଚିକିତ୍ସା ଜାରି ରହିଛି। ଆଜି 187 ଜଣ ନୂଆ ଆକ୍ରାନ୍ତ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଆକ୍ରାନ୍ତଙ୍କର ସଂଖ୍ୟା ଧୀରେ ଧୀରେ ବଢୁଛି। ଅନେକ ଛୋଟ ପିଲା ଏବଂ ମହିଳା ଅସୁସ୍ଥ ହୋଇଛନ୍ତି। 5ଟି ମେଡିକାଲ ଟିମ୍ ଗାଁରେ କ୍ୟାମ୍ପ କରି ଆକ୍ରାନ୍ତଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଉଛନ୍ତି। 3 ଜଣଙ୍କର ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ପ୍ରଶାନ୍ତ କୁମାର ହୋତା ଗାଁରେ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିଛନ୍ତି। ସେପଟେ ଜିଲ୍ଲା ଖାଦ୍ୟ ନିରାପତ୍ତା ଅଧିକାରୀଙ୍କ ସମେତ 3 ଜଣିଆ ଟିମ୍ ଭୋଜି ହୋଇଥିବା ସ୍ଥାନ ଏବଂ ପଦ୍ମଚରଣ ସାହୁଙ୍କ ଘର ଭିତରେ ଥିବା ପାଣି ଟାଙ୍କିରୁ ପାଣି ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଇଛନ୍ତି। ତେବେ ଖାଦ୍ୟ ଅପମିଶ୍ରଣ ହୋଇଛି ନା ଖାଦ୍ୟ ବିଷାକ୍ତ ହେବାର ଅନ୍ୟ କିଛି କାରଣ ଅଛି, ତାର ତଦନ୍ତ ହେଉଛି। ଆଉ ରିପୋର୍ଟ ଆସିବା ପରେ ହିଁ ପ୍ରକୃତ କାରଣ ସ୍ପଷ୍ଟ ହୋଇପାରିବ।
ଭୋଜିର ପ୍ରଭାବ ଇଏ ଆଜ୍ଞା, ଭୋଜିର ପ୍ରଭାବ। କାହିଁକିନା ଅଲଗା କିଛି ନଥିଲା, ଭୋଜି ଖାଇଲୁ, ସକାଳୁ ଏଇଭଳିଆ ପୋଜିସନ୍ ଫିଲ୍ କରିବାକୁ ପଡ଼ିଲା।
କଲେକ୍ଟରଙ୍କ ସହିତ ଡିସ୍କସନ୍ ହେଲା ପରେ team from SDS Banki, SDM superintendent ନିଜେ ଆସିଥିଲେ ତାଙ୍କର ଟିମ୍କୁ ଧରିକି। 101ରୁ 184 ଖଣ୍ଡେ ଲୋକ ଆକ୍ରାନ୍ତ ହେଇଛନ୍ତି କାଲି ଥିଲେ। ସେଥିରୁ 21 ସାଲାଇନ୍ IV drip ଦେଲା ପରେ ସେମାନେ ଡିସଚାର୍ଜ ହେଇଯାଇଛନ୍ତି। ଆଜି ସକାଳୁ 137 ଆକ୍ରାନ୍ତ ହେଲେଣି। 26 ଜଣ ଖଣ୍ଡେ ସାଲାଇନ୍ ଦିଆହେଇଛି। ସେଥିରୁ କେତେ ଜଣ ଡିସଚାର୍ଜ ହେଇଗଲେଣି।
ହେଇଥିଲା ରବିବାର ରାତିରେ, ସେଇ ଭୋଜି ଖାଇକି କେତେ 300 ପାଖାପାଖା ଯେଉଁଟା ଆମେ ଶୁଣୁଛନ୍ତି, ତାପରେ ସନ୍ଧ୍ୟା ସୁଦ୍ଧା ପୁରା ଡିଟେଲ୍ ଆସିଯିବ। ସେ ଭୋଜି ଖାଇବା ପରେ ପରଠୁ ଏଇ ଯେଉଁ ଆଫେକ୍ଟେଡ଼ ହେଇଛନ୍ତି।
ଆପଣ କ'ଣ ଅନୁମାନ କରୁଛନ୍ତି?
ଏକ ତ ଯେଉଁ ଜାଗାରେ ହେଇଥିଲା ସେଇଟା ତ ପରିବେଶ ଠିକ୍ ନଥିଲା, ତା ସାଙ୍ଗରେ ପାଣି ପୁରା ଆମେ ଆଣିଛନ୍ତି, ପାଣି ବି ଏତେ ଭଲ ନାହିଁ। ପାଣିରେ ମେନ୍ ହିଁ ମୋତେ ସୋର୍ସ ହିଁ ଲାଗୁଛି, କାହିଁକି ପ୍ରଥମ ଦୁଇଟା ଯିଏ ଖାଇଛନ୍ତି ଭଲ ଭଲ, ମେ ବି ଫର୍ଷ୍ଟ ପାର୍ଟଟା ଯେଉଁ ପାଣି ଆସିବ ଠିକ୍ ଥିବ, ତାପରେ ଯେ ପୁରା ଡାଇରେକ୍ଟ ପାଣି ଆଣିଥିବେ ପୁରା କଣ୍ଟାମିନେଟ୍, ପୁରା ଆମକୁ ଯେଉଁଟା ଫିଜିକାଲ୍ ଦେଖାଯାଉଛି ଭଲ ପାଣି ନାହିଁ, ସେଇଟା ହିଁ ସୋର୍ସ ହିଁ ଲାଗୁଛି ଯେତେ ଯେଉଁ ପ୍ରକାର ହେଇଛନ୍ତି।